ଶ୍ୱଶୁର ଜୀବନରୁ ମାରିଦେଲା ନୂଆ ବୋହୂକୁ। ବାପା ସମାନ ଝିଅକୁ ରସି ଲଗେଇ ମାରିଦେଲା ଶ୍ୱଶୁର। ଶ୍ୱଶୁର ସାଜିଲା ବୋହୂର ହତ୍ୟାକାରୀ। ବାହାଘର 8 ମାସରେ ବୋହୂର ଜୀବନ ଚାଲିଗଲା। ସଂସାର କରିବା ପୂର୍ବରୁ ମେଘାକୁ ମାରିଦେଲା ଶ୍ୱଶୁର। ସୁନାର ସଂସାରକୁ ଉଜାଡ଼ି ଦେଲା ପିଶାଚ ଶ୍ୱଶୁର। ବୋହୂକୁ ମାରି ବାଥରୁମରେ ଟାଙ୍ଗିଦେଲା ଶ୍ୱଶୁର। ବୋହୂ ପାଇଁ ଶ୍ୱଶୁର ହେଲା କାଳ। ବାହାଘର ମାତ୍ର 8 ମାସ ହୋଇଥିଲା, ଆଉ 8 ମାସରେ ବୋହୂର ଜୀବନ ଚାଲିଗଲା। ଆଉ ବୋହୂର ଜୀବନ ନେଇଗଲା ତା ନିଜ ଶ୍ୱଶୁର। ବୋହୂ ତା ଶ୍ୱଶୁର ଘରକୁ ଗୋଟିଏ ମନ୍ଦିର ଭାବିଥିଲା, ଆଉ ସେଇ ମନ୍ଦିର ମେଘା ପାଇଁ ମୃତ୍ୟୁର କାରଣ ସାଜିଲା। ମେଘା ବାପା ବୋଉଙ୍କୁ ଛାଡ଼ି ସ୍ୱାମୀ ଭରସାରେ ତା ଶ୍ୱଶୁର ଘରକୁ ଚାଲି ଆସିଥିଲା। ଆଉ ବାପା ବଦଳରେ ଶ୍ୱଶୁରକୁ ପାଇଥିଲା, ଆଉ ମା ବଦଳରେ ଶାଶୁଙ୍କୁ ପାଇଥିଲା, ଆଉ ଭଉଣୀ ବଦଳରେ ଗୋଟିଏ ନଣନ୍ଦକୁ ବି ପାଇଥିଲା। ଆଉ ସ୍ୱାମୀକୁ ନିଜର ଜୀବନସାଥୀ ରୂପେ ବାଛି ନେଇଥିଲା। ହେଲେ ମେଘା ଜାଣିନଥିଲା ତା ସ୍ୱାମୀ ଘର ସବୁଦିନ ପାଇଁ ହେବ ଶେଷ ଯାତ୍ରା। ମେଘା ଏବେ ଉପରେ ଥାଇ ଭାବୁଥିବ, ମୁଁ କୋଉ ଜନ୍ମରେ କି ପାପ କରିଦେଲି କେଜାଣି, ଏ ଦୈବ ବିଧାତା ମୋତେ ଏତେ ବଡ଼ ଦଣ୍ଡ ଦେଲା। ଛୋଟବେଳୁ କୋଳେଇ କାଖେଇ ଏଇ ହାତରେ ଛୋଟରୁ ବଡ଼ କରିଥିଲେ, ଆଜି ଏଇ ହାତରେ ବାପା କାନ୍ଧେଇବ ଝିଅର କୋକେଇ। ଦେଖରେ ରାକ୍ଷସମାନେ, ଦେଖରେ ପିଶାଚମାନେ, ଆଉ ଦେଖରେ ଅମଣିଷମାନେ, ତୁମେମାନେ ମୋ ଝିଅକୁ ସିନା ମାରିଦେଇଛ, ଏ ଦୁଃଖୀ ମଣିଷ ବାପାର ଲୁହ ତୁମ ଉପରେ ଅଭିଶାପ ହୋଇପଡ଼ିବ, ଆଉ ସେଇ ଅଭିଶାପରେ ତୁମେମାନେ ଛଟପଟ ହୋଇ ମରିବ। ହଁ ଦର୍ଶକ ବନ୍ଧୁ, ବୋହୂ ମେଘାକୁ ମାରି ଦେଇଥିବା ଅଭିଯୋଗ କରିଛନ୍ତି ମେଘାଙ୍କ ପରିବାର ଲୋକେ। କିଛି ଦିନ ତଳେ ବୋହୂ ମେଘା ଶ୍ୱଶୁରଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା, ଆଉ ତାକୁ କେନ୍ଦ୍ର କରି ଶ୍ୱଶୁର ବୋହୂ ମେଘାକୁ ମାରିଦେଇ ବାଥରୁମରେ ଝୁଲେଇ ଦେଇଥିବା ଅଭିଯୋଗ କରିଛନ୍ତି ମେଘାଙ୍କ ବାପା।
ଏବେ ଜୋଇଁ ମୋତେ ଫୋନ୍ କଲା, ମୁଁ ହାଟରେ ଥିଲି, ଘରକୁ ଯିବେ କଟକରେ ଥାଇ। ଭାବୁଛନ୍ତି ଇଏ ତାକୁ ଇଏ କରି ମାରିଦେଇଛନ୍ତି। ଆମେ ଭାବୁଛୁ କ'ଣ ଇଏ ତାକୁ ସବୁବେଳେ ପାଇଁ ଷ୍ଟ୍ରକ୍ଚର ତାକୁ କରୁଛନ୍ତି, ଆଉ ଇଏ ବୁଢ଼ା ମାରିଦେଇଥିବ ଶ୍ୱଶୁର ମାରିବା କାରଣ ଇଏ ତାକୁ କୌଣସି ପ୍ରକାର ଦେଖି ପାରୁନାହାନ୍ତି। ଆଉ ଆମ ବ୍ୟବହାରଠୁ କାହିଁକି କ'ଣ ଭଗବାନ ଜାଣେ ସେ କଥା।
ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ କୂଳପଟସରା ଗାଁରେ। ତେବେ ସଦର ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଦେଇଛି। ଖାଲି ଦେଖିବାକୁ ରହିଲା ସଦରପୁର ପୋଲିସ ମେଘା ବାପାଙ୍କୁ କେବେ ଦେଉଛି ନ୍ୟାୟ। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।